ଏଠି ବି ସେଇ ମାନସିକତାର କଥା, ନହେଲେ ଏକବିଂଶ ଶତାବ୍ଦୀରେ କ'ଣ ଜାତିପ୍ରଥା ବଞ୍ଚି ରହିଥାନ୍ତା? ମଣିଷ ମନରେ ଉଚ୍ଚ ନୀଚ ଭେଦଭାବ ରହିଥାନ୍ତା? ଏମିତିରେ ତ କୁହାଯାଏ ଦଳିତ ଏକ ଜାତି ନୁହେଁ, ଦଳିତ ଆର୍ଥିକ ସ୍ଥିତି ସୁଧୁରିଗଲେ ଦଳିତ ଶବ୍ଦ ସଂଜ୍ଞା ହରାଇବ। କିନ୍ତୁ ଦଳିତ ଶବ୍ଦକୁ ନେଇ ଆମ ଦେଶରେ ଯେମିତି ରାଜନୀତି କମ୍ ହୁଏ ନାହିଁ, ଠିକ୍ ସେମିତି ସବର୍ଣ୍ଣ ଏବଂ ଦଳିତ ବିବାଦକୁ ନେଇ ତାମିଲନାଡୁର ବିଲ୍ଲୁପୁରମରୁ ଆସିଛି ଏକ ଅଭାବନୀୟ ଚିତ୍ର। ମାନେ ସବର୍ଣ୍ଣ-ଦଳିତ ବିବାଦ, ମନ୍ଦିରର ଦ୍ୱାର ବନ୍ଦ।
ମନ୍ଦିର କବାଟରେ ତାଲା। ଗୋଟିଏ କି ଯୋଡ଼ିଏ ନୁହେଁ, ଚାରି ଚାରିଟି ତାଲା ପକାଯାଇଛି। ଜଉ ମୁଦ ମାରି ତାଲା ସିଲ୍ କରିଦିଆଯାଇଛି। କାନ୍ଥରେ ଲଗାଇ ଦିଆଯାଇଛି ନୋଟିସ୍। ଯିଏ ଖୋଲିବ କିମ୍ବା ଖୋଲିବାକୁ ଚେଷ୍ଟା କରିବ, ସିଏ ଦଣ୍ଡିତ ହେବ। ତେଣୁ ପୂଜା କରିବାକୁ କିଏ ମନ୍ଦିର ଭିତରକୁ ଯିବା ତ ଦୂରର କଥା, ଠାକୁର ଯଦି ଇଚ୍ଛା କରନ୍ତି ସେ ମଧ୍ୟ ବାହାରକୁ ଆସିପାରିବେ ନାହିଁ। ଏ ହେଉଛି ତାମିଲନାଡୁ ବିଲ୍ଲୁପୁରମ ଜିଲ୍ଲାରେ ଥିବା ଧର୍ମରାଜ ଦ୍ରୌପଦୀ ଅମ୍ମନ ମନ୍ଦିରର ଦୃଶ୍ୟ। ମନ୍ଦିର କବାଟ ସିଲ୍ ଆଉ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପହରା ଦେଉଛନ୍ତି ପୋଲିସ ଫୋର୍ସ। ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ବିବାଦ ପାଇଁ ବୁଧବାର ମନ୍ଦିର ସିଲ୍ କରିଦେଇଛନ୍ତି ସ୍ଥାନୀୟ ରାଜସ୍ୱ କମିଶନର। ମାନେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ମନ୍ଦିରରେ ପୂଜା ବନ୍ଦ। ଚଳିତ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହୋଇଛି ଏ ବିବାଦ। ଜଣେ ଦଳିତ ବ୍ୟକ୍ତି ମନ୍ଦିରରେ ପୂଜା କରିବା ପରେ ବିରୋଧ କରିଥିଲେ ସବର୍ଣ୍ଣ। ଦଳିତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇ ଦେଇଥିଲେ, ଯାହାକୁ ନେଇ ଉଭୟ ପକ୍ଷ ଚାରିଟି ମାମଲା ରୁଜୁ କରିଥିଲେ। ତେବେ ସବର୍ଣ୍ଣ ଅସବର୍ଣ୍ଣ ବିବାଦର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଚେଷ୍ଟା କରିଛି। କିନ୍ତୁ ବିବାଦର ସମାଧାନ ହୋଇନଥିଲା, ବରଂ ଥରକୁ ଥର ବିବାଦ ବଢ଼ିଥିଲା। ତେଣୁ ଶେଷରେ ବାଧ୍ୟ ହୋଇ ମନ୍ଦିରକୁ ସିଲ୍ କରିଛି ପ୍ରଶାସନ। ବିବାଦ ସମାଧାନ ନ ହେବା ଯାଏଁ ମନ୍ଦିରର ଦ୍ୱାର ଖୋଲାଯିବ ନାହିଁ ବୋଲି ସଫା ସଫା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଯେଉଁମାନେ ଦଳିତଙ୍କ ମନ୍ଦିର ପ୍ରବେଶକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ପ୍ରଶାସନ ବାରମ୍ବାର ଉଦ୍ୟମ ସତ୍ତ୍ୱେ ବିବାଦର ସମାଧାନ କରିବାକୁ ଦେଉନାହାନ୍ତି, ସେମାନଙ୍କ ମାନସିକତାକୁ ଧନ୍ୟ କହିବ। ଯେଉଁମାନଙ୍କ ପାଇଁ ଜାତି ବଡ଼ ହେଲା, ଛୁଆଁ ଅଛୁଆଁ ବଡ଼ ହେଲା, କିନ୍ତୁ ଠାକୁର ବଡ଼ ହେଲେନି। କିଛି ଲୋକଙ୍କର ଜିଦି ପାଇଁ ମନ୍ଦିର ସିଲ୍ ହୋଇଗଲା ଆଉ ଠାକୁରଙ୍କର ସେବା ପୂଜା ସବୁ ବନ୍ଦ ହୋଇଗଲା। Bureau report, News 7।